ଜଗତପୁର ଗୋଲେଇ ଛକରୁ କେତେ ବାଟ ରହିବ?
ଗୋଲେଇ ଛକରୁ ତ ଏଇଟା 5.5 କିଲୋମିଟର ରହିବ।
5.5 କିଲୋମିଟର। ଆଚ୍ଛା, ଯଦି ଜାଣିବା ଏସ୍ସିବି ମେଡ଼ିକାଲ ହଉ ବା ଆମ କଟକ ରେଲୱେ ଷ୍ଟେସନ କେତେ କିଲୋମିଟର ରହିବ?
9 କିଲୋମିଟର ରହିବ। ପ୍ଲଟ୍ରୁ ମାତ୍ର 200 ମିଟର ଆପଣ ଅନାଦି ହାଇସ୍କୁଲଟେ ପାଇବେ। ଦେନ୍ 800 ମିଟରରୁ ଏଠୁ ଯିବେ, ବସ୍ ଷ୍ଟପ୍ ବି ପାଇଯିବେ। ଦେନ୍ ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର ବି ପାଇଯିବେ।
ସ୍ୱାସ୍ଥ୍ୟ କେନ୍ଦ୍ର ମିଳିଯିବ। ପ୍ଲଟ୍ କେତେରୁ ଷ୍ଟାର୍ଟିଂ ରହୁଛି ଜାଣିବା ପ୍ରାଇସଟା?
ପ୍ରାଇସଟା ଆମର 450 ଷ୍ଟାର୍ଟ କରି ଆମର 850 ଯାଏଁ ରହୁଛି। ସେଲ୍ ଆଉଟ୍ ହେଇଗଲାଣି ଅଲରେଡ଼ି, ଦେଖିପାରୁଥିବେ ସବୁ। ଅଲରେଡ଼ି ଲୋକ ନେଇଗଲେଣି। ଆଗକୁ ଆଗକୁ ବି କାମ ଚାଲିଛି, ଆଗକୁ ଆଗକୁ ବି ଲୋକ ପ୍ଲଟ୍ ବି ଆସିବ, ପୁଣି କାମ ଚାଲିବ, ପୁଣି ବିକ୍ରି ଚାଲିବ। ଲୋକ ବି ଚାହିଁଲେ ମିନିମମ୍ 1200 ସ୍କୋୟାର ଫୁଟ ଗୋଟେ ନେଇପାରିବ।
12 ସ୍କୋୟାର ଫୁଟ ନେଇପାରିବେ।
ନେଇପାରିବ।
ତ ଜାଣିବା, ଯେତେବେଳେ ପ୍ଲଟ୍ ସେ ଆଗ ପୋଜିସନ୍ ନେବେ ନା ଆଗ ରେଜିଷ୍ଟ୍ରି କରିବେ?
ଆଗେ ପୋଜିସନ୍, ତାପରେ ରେଜିଷ୍ଟ୍ରି।
ମାନେ ଆଗ ପୋଜିସନ୍, ତାପରେ ରେଜିଷ୍ଟ୍ରି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ସ୍ୱପ୍ନର ଘର କରିବା ପାଇଁ ଗୋଟେ ଜାଗାଟେ ମନେ ମନେ ଖୋଜୁଥିବେ। ଦର୍ଶକ ବନ୍ଧୁ, ଆପଣ ମନ କଥା ବୁଝିପାରିବା ଭଳି ସେଇଭଳି ଭିଡ଼ିଓଟି ନେଇକି ଆଜି ଆସିଛି।
କଟକ ପାଖ।
ତ ଆପଣ ମନ ପସନ୍ଦର ପ୍ଲଟ୍ଟି ଆପଣ କଟକ ପଦ୍ମପୁରରେ ନେଇପାରିବେ, ଯେଉଁଠି ସବୁ ପ୍ରକାର ଫ୍ୟାସିଲିଟି ଆପଣଙ୍କୁ ମିଳିପାରିବ। ଚାରି ପାଖରେ କୌଣସି ଅଭାବ ରହିବନି ଆର। ତ ସେମିତିଆ କମ୍ପାନୀ ନେଇ ଆସିଛନ୍ତି ଏସବୁ ପ୍ଲଟ୍କୁ। ସମସ୍ତ ତଥ୍ୟ ରଖି ଆମ ସହିତ କମ୍ପାନୀର ପ୍ରକାଶ ସାର୍ ରହିବେ, ଆପଣଙ୍କୁ ସମସ୍ତ ପ୍ରକାର ତଥ୍ୟ ଦେବେ। ନମସ୍କାର ସାର୍।
ନମସ୍କାର ଆଜ୍ଞା।
କେମିତି କ'ଣ ଅଛନ୍ତି?
ଭଲ ଅଛି।
ଆଚ୍ଛା, ଲୋକମାନେ ଖୋଜୁଥିବା ମନ ପସନ୍ଦ ପ୍ଲଟ୍ ଆପଣ ଦେଇପାରିବେ ତ?
ନିହାତି, ଏଠି ଯିଏ ବି ଆସିବ ମନ ପସନ୍ଦ ପ୍ଲଟ୍ ହିଁ ନେବ।
ଆଚ୍ଛା, ତା ପୂର୍ବରୁ ଏଇ ପ୍ଲଟ୍ର ଯେଉଁ ଜାଗାଟା, ଲୋକେସନ୍ ଆଡ୍ରେସ୍ ଟିକେ କହିବେ।
ଏଇଟା ଆମର କଟକ ଜଗତପୁର ଟୁୱାର୍ଡ ସାଲେପୁର ରୋଡ଼, କେନ୍ଦ୍ରାପଡ଼ା ରୋଡ଼ରେ ଗଲେ ଆମର ପଦ୍ମପୁର ମାର୍କେଟରୁ 800 ମିଟର ଭିତରକୁ ରହିବ।
ଆଚ୍ଛା, ମାନେ ଏନ୍ଏଚ୍ରୁ 800 ମିଟର।
800 ମିଟର।
ଆଚ୍ଛା, ଜଗତପୁର ଗୋଲେଇ ଛକରୁ କେତେ ବାଟ ରହିବ?
ଗୋଲେଇ ଛକରୁ ତ ଏଇଟା 5.5 କିଲୋମିଟର ରହିବ।
5.5 କିଲୋମିଟର। ଆଚ୍ଛା, ଯଦି ଜାଣିବା ଏସ୍ସିବି ମେଡ଼ିକାଲ ହଉ ବା ଆମ କଟକ ରେଲୱେ ଷ୍ଟେସନ କେତେ କିଲୋମିଟର ରହିବ?
9 କିଲୋମିଟର ରହିବ।
9 କିଲୋମିଟର ରହିବ। ତ ପାଖରେ କ'ଣ ଅଛି, ଯେମିତି ଶିକ୍ଷାର, ସ୍ୱାସ୍ଥ୍ୟର କ'ଣ ସବୁ ଅଛି ସୁବିଧା?
ଏଇଟା ହେଉଛି ମଧ୍ୟଗଞ୍ଜ ଗାଁ, ଏଇଟା ପଦ୍ମପୁର, ଏଇଠି ମଝିଟା ଆମର ଏଇଟା ପ୍ଲଟ୍।
ପ୍ଲଟ୍।
ଘର ନାଁଟା ଏଇଟା ଲେନ୍ 3। ପ୍ଲଟ୍ରୁ ମାତ୍ର 200 ମିଟର ଆପଣ ଅନାଦି ହାଇସ୍କୁଲଟେ ପାଇବେ। ଦେନ୍ 800 ମିଟରରୁ ଏଠୁ ଯିବେ, ବସ୍ ଷ୍ଟପ୍ ବି ପାଇଯିବେ। ଦେନ୍ ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ କେନ୍ଦ୍ର ବି ପାଇଯିବେ।
ସ୍ୱାସ୍ଥ୍ୟ କେନ୍ଦ୍ର ମିଳିଯିବ।
ଦେନ୍ ସବୁ କିଛି ସୁବିଧା ରହିବ। ଏଠୁ ଆପଣ ବସ୍ରେ ଚାହିଁଲେ ବି ଆପଣ କଟକ ଯାଇପାରିବେ, ପାରାଦୀପ ଯାହା ବି କେନ୍ଦ୍ରାପଡ଼ା ଯୁଆଡ଼େ ବି ଯାଇପାରିବେ।
କେନ୍ଦ୍ରାପଡ଼ା ଯାଇପାରିବେ।
ପାଖରେ ରହିବ।
ଜାଣିବା ସାର୍, ପ୍ଲଟ୍ କେତେରୁ ଷ୍ଟାର୍ଟିଂ ରହୁଛି ଜାଣିବା ପ୍ରାଇସଟା?
ପ୍ରାଇସଟା ଆମର 450 ଷ୍ଟାର୍ଟ କରି ଆମର 850 ଯାଏଁ ରହୁଛି।
ଲେନ୍ 1, ଲେନ୍ 2 ସେମିତି କିଛି ଅଛି?
ଲେନ୍ 1ଟା ଆମର 850 ଟଙ୍କା ରହୁଛି। ଦେନ୍ ଘର ବାଡ଼ି ହେଇସାରିଛି। ଲୋକମାନେ ସବୁ ଘର ବି ନେକ୍ସଟ ଇୟରକୁ ଆରମ୍ଭ କରିଦେବେ। ଦେନ୍ ଏଇଟା ରହିବ ଆମର ଲେନ୍ 2ଟା ରହିବ 650 ଟଙ୍କା। ଦେନ୍ ଲୋକ ସବୁ ସେଲ୍ ଆଉଟ୍ ହେଇଗଲାଣି ଅଲରେଡ଼ି, ଦେଖିପାରୁଥିବେ ସବୁ। ଅଲରେଡ଼ି ଲୋକ ନେଇଗଲେଣି। ଆଗକୁ ଆଗକୁ ବି କାମ ଚାଲିଛି, ଆଗକୁ ଆଗକୁ ବି ଲୋକ ପ୍ଲଟ୍ ବି ଆସିବ, ପୁଣି କାମ ଚାଲିବ, ପୁଣି ବିକ୍ରି ଚାଲିବ। 450 ଇନଭେଷ୍ଟମେଣ୍ଟ ପ୍ଲଟ୍ ରହିବ।
ଆଚ୍ଛା, ତ ଚାହିଁଲେ ଲୋକ ନେଇ ଇନଭେଷ୍ଟ କରି ତାଙ୍କ ଜାଗାଟା ପକେଇ ରଖିବେ, ଯେବେ ଡେଭଲପ୍ ହେବ ଆହୁରି ରେଟ୍ରେ ସେମାନେ ବିକ୍ରି କରିପାରିବେ।
ଗୋଟେ ଲୋକ ବି ଚାହିଁଲେ ମିନିମମ୍ 1200 ସ୍କୋୟାର ଫୁଟ ଗୋଟେ ନେଇପାରିବ।
12 ସ୍କୋୟାର ଫୁଟ ନେଇପାରିବେ।
ନେଇପାରିବ।
ଆଚ୍ଛା, ଯେମିତି ଗୋଟେ ଜାଣିବା, ଯେତେବେଳେ ଅଫିସରେ ଆସି ପହଞ୍ଚିବେ, ଆପଣ କ'ଣ ଭିଜିଟ୍ କରିବା ପ୍ଲଟ୍ ଉପରୁ ଆଣିବେ?
ହଁ, ନିଶ୍ଚିତ, ସେ ସୁବିଧା ବି ଅଛି। ଯଦି କୌଣସି ଲୋକ ଆସିପାରୁନି, ଦେନ୍ ଆମେ ଯଦି ଆସି ଯାଇଥିବୁ ପ୍ଲଟ୍ ଉପରକୁ, ଜଣେ ଫୋନ୍ କଲା ତ ଆଣିପାରିବୁନି। ଦେନ୍ ନ ନାଇଁ।
ଆଗ କଲ୍ କରିକି ଆସିଲେ ଆପଣ ଭିଜିଟ୍ କରେଇଦେବେ। ଆଉ ଯେମିତି ଜାଣିବା, ଯେତେବେଳେ ପ୍ଲଟ୍ ସେ ଆଗ ପୋଜିସନ୍ ନେବେ ନା ଆଗ ରେଜିଷ୍ଟ୍ରି କରିବେ?
ଆଗେ ପୋଜିସନ୍, ତାପରେ ରେଜିଷ୍ଟ୍ରି।
ମାନେ ଆଗ ପୋଜିସନ୍, ତାପରେ ରେଜିଷ୍ଟ୍ରି। ଯେତେବେଳେ ପୋଜିସନ୍ ନେବେ, ଆପଣ କ'ଣ ସୁବିଧା ଦେବେ ସେଇ ପ୍ଲଟ୍ରେ?
ଦେଖନ୍ତୁ, ପ୍ଲଟ୍ରେ ଆମେ 3 ଫୁଟର ବାଉଣ୍ଡ୍ରି କରିକି ଦେଉଛୁ। ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, ଦେଖୁଥିବେ। ଆମର ରାସ୍ତା ବି 20 ଫୁଟର ରହୁଛି।
20 ଫୁଟ ରାସ୍ତା।
ପ୍ଲାଣ୍ଟେସନ୍ ରହିବ, ସବୁ କିଛି ଫାସିଲିଟି ସୁବିଧା ରହିବ।
ଆଚ୍ଛା, ମିନିମମ୍ ଗୋଟେ ଲୋକ କେତେ ପ୍ଲଟ୍ ନେଇପାରିବେ?
ମିନିମମ୍ 1200 ସ୍କୋୟାର ଫୁଟ ନେଇପାରିବ ଗୋଟେ।
ମିନିମମ୍ 12 ସ୍କୋୟାର ଫୁଟ ନେଇପାରିବେ। ତ ଦର୍ଶକ ବନ୍ଧୁ, ବହୁତ ଭଲ କଥା, ପାଖରେ ଆପଣଙ୍କୁ ନିଜ ସ୍ୱପ୍ନର ଘର କରିବା ପାଇଁ ପ୍ଲଟ୍ ମିଳିଯାଉଛି। ଯଦି ଇନଭେଷ୍ଟ କରିବା ଚାହୁଁଛନ୍ତି ଆପଣମାନେ, 450 ଟଙ୍କା ସ୍କୋୟାର ଫୁଟ ପ୍ଲଟ୍ ବି ନେଇପାରିବେ। ପାଖାପାଖି ଏଇ ପ୍ଲଟ୍ରୁ ଜଗତପୁର ଗୋଲେଇ ଛକ 5.5 କିଲୋମିଟର ରହୁଛି। ଯଦି କଟକ ରେଲୱେ ଷ୍ଟେସନ ଜାଣିବା ବା ସ୍ୱାସ୍ଥ୍ୟକେନ୍ଦ୍ର ଏସ୍ସିବି ମେଡ଼ିକାଲ ଜାଣିବା, 8ରୁ 9 କିଲୋମିଟର ରହୁଛି। ଏଇ ପ୍ଲଟ୍ରୁ ସିଧା 800 ମିଟର, ଆପଣ ଗୋଲେଇ ଛକରୁ ଯେଉଁ କେନ୍ଦ୍ରାପଡ଼ା ରୋଡ଼ ପଡ଼ିଛି, ସିଏ ହେଉଛି 800 ମିଟର। ସେଠି ସ୍ୱାସ୍ଥ୍ୟକେନ୍ଦ୍ର ପାଇବେ, ବସ୍ ଷ୍ଟପେଜ ପାଇବେ। ଯଦି ଶିକ୍ଷା କଥା ଜାଣିବା, କ୍ୟାମେରାମ୍ୟାନ୍ ବୁଲାନ୍ତୁ, ଏଇଠି ମାତ୍ର 200 ମିଟରରେ ଆପଣ ଅନାଦି ହାଇସ୍କୁଲ ଆପଣ ଏଠି ପାଇପାରିବେ, ଯେଉଁଠି ପ୍ରାଥମିକରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ ଆପଣ ମିଳିପାରିବ। ସାର୍, ଜାଣିବା କେଉଁ କମ୍ପାନୀ, ଲୋକେସନ୍ ଆଡ୍ରେସ୍ ଜାଣିବା।
ଏଇଟା ଆମର ପପୁଲାର ରିଏଲ୍ କନେକ୍ଟର ସେକେଣ୍ଡ ଫେଜ୍, ବସୁଧା ନଗର, ଯେଉଁଟା ପଦ୍ମପୁର ମେଡ଼ିକାଲ ବଜାରରୁ 800 ମିଟର ଭିତରକୁ ରହୁଛି।
ଆପଣ ରଜରେ କ'ଣ ଅଫର୍ ରଖିଛନ୍ତି?
ନିହାତି ସାର୍, ରଜ ପାଇଁକା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ସବୁ କମ୍ପାନୀ ମାନେ କିଛି ନା କିଛି ଅଫର୍ ଦେଇଥାନ୍ତି।
ଅଫର୍ ଦିଅନ୍ତି।
ତ ଆମର ଏଠି ରହିବ କି ରଜ ଭିତରେ ଯେଉଁମାନେ ବି ପ୍ଲଟ୍ ଭିଜିଟ୍ କରି ପ୍ଲଟ୍ ଫାଇନାଲ୍ କରୁଛନ୍ତି, ଦେନ୍ ତାଙ୍କ ପାଇଁ ରେଜିଷ୍ଟ୍ରି ଖର୍ଚ୍ଚ ଫ୍ରି ରହିବ।
ତ ବହୁତ ବଢ଼ିଆ କଥା, ରଜ ଭିତରେ ନେଉଛନ୍ତି ପପୁଲାର ରିଅଲ କନଷ୍ଟେଟ୍ର ଆପଣମାନଙ୍କ ପାଇଁକି ରଜରେ ଅଫର୍ ନିଅନ୍ତି। ଯଦି ଜମି ଆପଣମାନେ କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ ଫ୍ରି ରହିବ। ନିଜ ସ୍ୱପ୍ନର ଘର କରିବା ପାଇଁ ଗୋଟେ ଜାଗାଟେ ନିଅନ୍ତୁ। ଜାଣିବା ସାର୍, କେତେ ଏକର ଜାଗା ଏଠି ପ୍ଲଟିଂ ଚାଲିଛି?
ଏଇଟା ପାଖାପାଖି 40ରୁ 50 ଏକର ହେଇଗଲାଣି ଆମର।
ମାନେ 40ରୁ 50 ଏକର ହେଇଗଲାଣି ପ୍ଲଟିଂ। ତ କେତେ ସେଲ୍ ଆଉଟ୍ ସରିଲାଣି ସାର୍ ଜାଣିବା?
ପାଖାପାଖି ଆମର ତ 10-15 ଏକର ଭଳିଆ ପ୍ଲଟିଂ ହେଇଥିଲା, ଯାହା ସେଲ୍ ଆଉଟ୍ ହେଲାଣି, ଆଉ ଅଳ୍ପ କିଛି ପ୍ଲଟ୍ ଅଛି।
ମାନେ ଆଉ ଅଳ୍ପ କିଛି ପ୍ଲଟ୍ ଅଛି। ସେଇ ସବୁ ପ୍ଲଟ୍ ହାତ ଛଡ଼ା ହେବା ପୂର୍ବରୁ ଆପଣ ନିଜର କରିପାରିବେ। ଯେଉଁ ନମ୍ବରଟି ସ୍କ୍ରିନ୍ ଉପରେ ପଡ଼ିଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ନିଜ ସୁନ୍ଦର ବା ନିଜ ସ୍ୱପ୍ନର ଘର କରିବା ପାଇଁ ଜାଗାଟେ ଆପଣ ରଖନ୍ତୁ। ଯେମିତି ଜାଣିବା, 450 ଟଙ୍କାରୁ ଆରମ୍ଭ କରି ସ୍କୋୟାର ଫୁଟ 850 ଟଙ୍କା ପର୍ଯ୍ୟନ୍ତ ସ୍କୋୟାର ଫୁଟ ରହିଛି। ତ ଦର୍ଶକ ବନ୍ଧୁ, ଆପଣ ମନପସନ୍ଦ ଜାଗାଟେ ମିଳିପାରିବ ଏହି ଜାଗାରେ, ଯଦି ନମ୍ବରରେ ଆପଣ କଲ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।